ଓମ୍ ଶାନ୍ତି। ଭାଗ୍ୟକୁ ଶ୍ରେଷ୍ଠ ବନେଇବାର ଅଛି ତ ଉଚିତ କର୍ମ କରିବା ପାଇଁ ପଡ଼ିବ। ମୋ ଜୀବନର ସବୁ କର୍ମ କିପରି ହେବା କଥା, ଠିକ୍ ହେବା କଥା। କର୍ମ ଠିକ୍ କରିବାକୁ ହେଲେ ଅନ୍ୟମାନଙ୍କୁ ଦେଖ ନାହିଁ, କିନ୍ତୁ ଲୋକ ତ ଏଇଆ ଦେଖିଥାନ୍ତି କି ଟ୍ରାଫିକ୍ର ରେଡ଼୍ ଲାଇଟ୍ରେ ସାମ୍ନାବାଲା ଅଟକୁଛି କି ଅଟକୁନି। କ'ଣ ପାଇଁ ଦେଖିବ କି ଟ୍ରାଫିକ୍ ପୋଲିସ ଅଛି କି ନାହିଁ, କିଏ ଦେଖୁଛି କି ନାହିଁ। କର୍ମ ଅନ୍ୟମାନଙ୍କ ପାଇଁ ଆମେ କରୁନେ। ସାମ୍ନାବାଲା ତାର କର୍ମ କରୁଛି, ଟ୍ରାଫିକ୍ ଲାଇଟ୍କୁ ନ ମାନି ଟ୍ରାଫିକ୍ କ୍ରସ୍ କରିଲା, ଫାଇନ୍ ତାକୁ ଭରିବା ପାଇଁ ପଡ଼ିବ। ଆମେ କାହିଁକି ତାକୁ ଅନୁସରଣ କରିବା? ସେ ନିର୍ଦ୍ଧାରଣ କଲା କି ସେ ଟ୍ରାଫିକ୍ ନିୟମକୁ ଭାଙ୍ଗିବ, ଆମେ ନିର୍ଦ୍ଧାରଣ କଲେ କି ଟ୍ରାଫିକ୍ ନିୟମକୁ ମାନିବା। ମୋତେ ସେଇଆ ହେବାର ଅଛି, ପୁରା ରୋଡ଼ରେ କେହି ଠିଆ ନହେଲେ ବି ମୁଁ ଏକା ଠିଆ ହେବି। ଆମେ ଏକା ଠିଆ ହେବା। ତାଙ୍କ କର୍ମ ତାଙ୍କ ଭାଗ୍ୟ ବନେଇବ, ଆମ କର୍ମ ଆମ ଭାଗ୍ୟ ବନେଇବ। ଯେମିତି କର୍ମ ସେମିତି ଭାଗ୍ୟ। ଭାଗ୍ୟକୁ ସୁନ୍ଦର କରିବାର ଅଛି ତ କର୍ମ ଶ୍ରେଷ୍ଠ କରିବା ପାଇଁ ପଡ଼ିବ। ଓମ୍ ଶାନ୍ତି।